ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ କି ଆପଣମାନଙ୍କୁ ଦେଇ ଆସିଛି ବିଭିନ୍ନ ପ୍ରକାର ଟେକ୍ନିକାଲ ସପୋର୍ଟ ଏବଂ ଲାଟେଷ୍ଟ ଇନଫର୍ମେସନ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୁଗଲ ପ୍ଲେ ଷ୍ଟୋରରେ ମିଳୁଥିବା ପାଞ୍ଚଟି ଆପ୍ଲିକେସନ ବିଷୟରେ ଜଣାଇଦେବି, ଯେଉଁ ପାଞ୍ଚଟି ଆପ୍ଲିକେସନକୁ ଆପଣ ଭୁଲରେ ବି ଆପଣଙ୍କ ଫୋନରେ ଇନଷ୍ଟଲ କରନ୍ତୁ ନାହିଁ। ତ ଆପଣ ଯଦି ଇନଷ୍ଟଲ କରିବେ, ତାହେଲେ ଆପଣଙ୍କ ଫୋନ ହ୍ୟାକ୍ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ବହୁତ ମାନେ କ୍ଷତି ସାଧନ ହେବାର ସମ୍ଭାବନା ରହିଛି। ତେଣୁ ଏହି ପ୍ରକାର ଆପ୍ଲିକେସନ ଠାରୁ ନିଜକୁ ଆପଣ ଦୂରେଇକି ରଖନ୍ତୁ। ଆଉ ଯେଉଁମାନେ ଜାଣିଛନ୍ତି ସେଇମାନେ କ୍ଷମା କରିଦେବେ ଆଉ ଭିଡ଼ିଓକୁ ସ୍କିପ୍ କରିନେବେ। ଆଉ ଯେଉଁମାନେ ଜାଣିନାହାନ୍ତି, ସ୍ପେଶିଆଲି ଏଇ ଭିଡ଼ିଓଟି ସେମାନଙ୍କୁ ମୁଁ ଡେଡିକେଟ୍ କରୁଛି। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ଯିଏ ଆମ ଚ୍ୟାନେଲ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ, ଫଳରେ ଆମର ସବୁ ଭିଡ଼ିଓକୁ ଆପଣ ପ୍ରଥମେ ଦେଖନ୍ତୁ। ତ ମୁଁ ଆଜି ପ୍ଲେ ଷ୍ଟୋରରେ ମିଳୁଥିବା ବିଭିନ୍ନ କାଟାଗୋରୀର ଆପ୍ଲିକେସନ ବିଷୟରେ ଆପଣଙ୍କୁ କହିବି। ବେସିକାଲି ମୁଁ ଆଜି ଆପଣଙ୍କୁ ପାଞ୍ଚଟି ଆପ୍ଲିକେସନ ବିଷୟରେ କହିବି, ଯେଉଁ ପାଞ୍ଚଟି ଆପ୍ଲିକେସନକୁ ଆପଣ ଆପଣଙ୍କ ଫୋନରେ ଭୁଲରେ ବି ଇନଷ୍ଟଲ କରନ୍ତୁ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖିବି ଫ୍ଲାସ୍ ଲାଇଟ୍ ଆପ୍ଲିକେସନ। ଆପଣ ପ୍ଲେ ଷ୍ଟୋରରେ ବହୁତ ସାରା ଫ୍ଲାସ୍ ଲାଇଟ୍ ଆପ୍ଲିକେସନ ଦେଖିଥିବେ। ତ ମୁଁ ଫାଷ୍ଟ କହିବି, ଯଦି ଆମ ଫୋନରେ ପ୍ରଥମରୁ ସେଇ ଫ୍ଲାସ୍ ଲାଇଟ୍ ଅନ୍ କରିବା ଫିଚରଟି ଆମ ଫୋନରେ ଦେଇଛି, ତ ଆମେ ତାକୁ ୟୁଜ୍ ନ କରିକି ଆମେ କ'ଣ ପାଇଁ ପ୍ଲେ ଷ୍ଟୋରରୁ ଅଲଗା ଆପ୍ଲିକେସନ ଡାଉନଲୋଡ୍ କରିବା? ମାନେ ଯେମିତି ଫିଲ୍ମ ହଲକୁ ଯିବା ପୂର୍ବରୁ ଆମ ସାଥିରେ ଆମେ ଷ୍ଟୁଲ କିମ୍ବା ଚେୟାର ଧରିକି ଯିବା। ଆରେ ସେଠି ତ ଅଲରେଡି ଚେୟାର ଥାଏ, ତ ଆମେ ଷ୍ଟୁଲ କିମ୍ବା ଚେୟାର କ'ଣ ପାଇଁ ଧରିକି ଯିବା? ତ ସେମିତି ଯଦି ଆମ ସ୍ମାର୍ଟଫୋନରେ ସେଇ ଫିଚରଟା ଅଛି ପ୍ରଥମରୁ, ତାହେଲେ ଆମେ କ'ଣ ପାଇଁ ଯାଇକି ପ୍ଲେ ଷ୍ଟୋରରୁ ସେ ଫ୍ଲାସ୍ ଲାଇଟ୍ ଆପ୍ଲିକେସନ ଡାଉନଲୋଡ୍ କରିବା? ଭୁଲରେ ସେମିତି ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ ନାହିଁ। କରିବା ଫଳରେ କ'ଣ ହେଉଛି, ଆପଣ ଯେତେବେଳେ ଫ୍ଲାସ୍ ଲାଇଟ୍ ଆପ୍ ଇନଷ୍ଟଲ କରୁଛନ୍ତି, ଯେତେବେଳେ ଓପନ୍ କରିବେ, ଦେଖିବେ ସେଠି ବହୁତ ସାରା ପରମିସନ ମାଗିଥାଏ। ମାନେ କଣ୍ଟାକ୍ଟର ମାଗିଥାଏ ପରମିସନ, ଲୋକେସନର ପରମିସନ ମାଗିଥାଏ। ତ ମୁଁ ଗୋଟେ ଜିନିଷ ଜାଣିପାରୁନି, ଫ୍ଲାସ୍ ଲାଇଟ୍ର କାମ ହେଲା, ସେଇ ଆପ୍ଲିକେସନର କାମ ହେଲା ଆମ ଫ୍ଲାସ୍ ଲାଇଟ୍କୁ ଅନ୍ କରିବା, ତାର ଆମର କଣ୍ଟାକ୍ଟ ସହିତ ଦେଣ ନେଣ କ'ଣ? ତାର ଆମ ଲୋକେସନ ସହିତ ସମ୍ପର୍କ କ'ଣ? ଆପଣ ଟିକେ ଭାବନ୍ତୁ। ସେଠି କଣ୍ଟାକ୍ଟର ପରମିସନ ମାଗିବ, ତାପରେ ଲୋକେସନର ପରମିସନ ମାଗିବ ଅନ୍ କରିବା ପାଇଁ। ତ ଆମର କଣ୍ଟାକ୍ଟ ସହିତ ସେ ଆପ୍ଲିକେସନରେ ଆମ କଣ୍ଟାକ୍ଟରେ କିଏ କିଏ ଅଛନ୍ତି, ଆମ କଣ୍ଟାକ୍ଟ ସହିତ ସେ ଆପ୍ଲିକେସନର ସମ୍ପର୍କ କ'ଣ, ଆମ ଲୋକେସନ ସହିତ ସେ ଆପ୍ଲିକେସନର ସମ୍ପର୍କ କ'ଣ, ଆପଣ ଜାଣିପାରୁଥିବେ। ଯଦି କଣ୍ଟାକ୍ଟ ଆଉ ଲୋକେସନ ସହିତ ମାନେ ତାର କଣ୍ଟାକ୍ଟ ରହୁଛି, ଯଦି ପରମିସନ ମାଗୁଛି ଅନ୍ କରିବା ପାଇଁ, ଆପଣ ଜାଣିପାରୁଥିବେ ଏଥିରୁ କ'ଣ ହେଉଛି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଏଇ ପ୍ରକାର ଆପ୍ଲିକେସନ ଆପଣଙ୍କ ଫୋନରେ ଇନଷ୍ଟଲ ଭୁଲରେ ବି କରନ୍ତୁ ନାହିଁ। ସେକେଣ୍ଡଲି ମୁଁ କହିବି ରଖିବି ଫ୍ରି ଗେମ୍ସ। ଦେଖିଥିବେ ଆପଣ ପ୍ଲେ ଷ୍ଟୋରରେ ବହୁତ ସାରା ଫ୍ରି ଗେମ୍ସ ଥାଏ। ଆଉ ଦେଖିଥିବେ ଆମେ ଯଦି କିଛି ବି ଇଏ କରୁଥିବା, ନେଟ୍ ଅନ୍ ଥିବ, ସେ ସଦାବେଳେ ଆଡ଼ଭର୍ଟାଇଜମେଣ୍ଟ ଆସୁଥିବ, ଇନଷ୍ଟଲ କର, ଇନଷ୍ଟଲ କର। ତ ସେଇ ପ୍ରକାର ଆପ୍ଲିକେସନ ମଧ୍ୟ ଆପଣଙ୍କ ଫୋନରେ ଇନଷ୍ଟଲ କରନ୍ତୁ ନାହିଁ। ସେଇ ପ୍ରକାର ଆପ୍ଲିକେସନ ଇନଷ୍ଟଲ କରିବା ଦ୍ୱାରା କ'ଣ ହେଉଛି, ଆପଣ ଯେତେବେଳେ ଗେମ୍ ଖେଳୁଥିବେ, ସେଇ ସମୟରେ ସେଇ ଗେମ୍ ଆପ୍ଲିକେସନରେ ଏକ ସଫ୍ଟୱେୟାର ରହୁଛି, ଯାହାର ନାଁ ହେଉଛି ଅଲଫନସୋ। ଅଲଫନସୋ ସେଇ ସଫ୍ଟୱେୟାରର କାମ ହେଲା ଆପଣଙ୍କର ମାଇକ୍ରୋଫୋନକୁ ସେ ଆକ୍ଟିଭ କରିବ। ତ ମାଇକ୍ରୋଫୋନ ଆକ୍ଟିଭ କରିବା ଦ୍ୱାରା କ'ଣ ହେଉଛି, ଆପଣଙ୍କ ପାଖରେ ଯାହା ବି ଆପଣଙ୍କ ରିଲେଟିଭ୍ସ ହଉ, ସାଙ୍ଗସାଥି ହଉ, ଆପଣ ଫ୍ୟାମିଲି ମେମ୍ବର ହଉ, ଯାହା ବି କେହି ଯାହା ବି କଥାବାର୍ତ୍ତା କରୁଥିବେ, ତାକୁ ସେ ରେକର୍ଡ କରିବ। ଏମିତିକି ଆପଣ ଯଦି ଟିଭିରେ ବି କିଛି ପ୍ରୋଗ୍ରାମ ଦେଖୁଥିବେ, ତାକୁ ସେ ରେକର୍ଡ କରିବ। ତେଣୁ ଆପଣ ଜାଣିପାରୁଥିବେ ତାପରେ କ'ଣ ହବ। ତେଣୁ ଏଇ ପ୍ରକାର ଆପ୍ଲିକେସନ ଠାରୁ ମଧ୍ୟ ଦୂରେଇ ରଖନ୍ତୁ। ଥାର୍ଡଲି ମୁଁ କହିବି ଆଣ୍ଟିଭାଇରସ୍। ଆପଣମାନଙ୍କୁ ମୁଁ କହି ରଖିବି, ମୋବାଇଲ ପାଇଁ କୌଣସି ପ୍ରକାର ଆଣ୍ଟିଭାଇରସ୍ ଦରକାର ନାହିଁ। ତେଣୁ ଯଦି ଆପଣଙ୍କ ମୋବାଇଲରେ ଆଣ୍ଟିଭାଇରସ୍ ଡାଉନଲୋଡ୍ କରିକି ରଖିଛନ୍ତି, ତାକୁ କାଟି ଦିଅନ୍ତୁ, ଅନଇନଷ୍ଟଲ କରିଦିଅନ୍ତୁ। ମୋବାଇଲ ପାଇଁ କୌଣସି ପ୍ରକାର ଆଣ୍ଟିଭାଇରସ୍ ଦରକାର ନାହିଁ। ସେଇ ପ୍ରକାର ଆଣ୍ଟିଭାଇରସ୍ ମଧ୍ୟ ଦେଖିବ, ଆପଣ ଯେତେବେଳେ ଇନଷ୍ଟଲ କରିବେ, ତାକୁ ଓପନ୍ କରିବେ, ସେ ମଧ୍ୟ କଣ୍ଟାକ୍ଟ, ଲୋକେସନ ଏମିତିର ସବୁ କ'ଣ ପରମିସନ ମାଗିଥାଏ, ଯେଉଁଗୁଡ଼ାକ କି ସେମାନେ କ'ଣ କରନ୍ତି, ଆମର ଡାଟାକୁ ହ୍ୟାକ୍ କରିଥାନ୍ତି, ଆମକୁ ବିପଦ ମୁହଁକୁ ଠେଲି ଦେଇଥାନ୍ତି। ତେଣୁ ଆଣ୍ଟିଭାଇରସ୍ ଭୁଲରେ ବି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରନ୍ତୁ ନାହିଁ। ଇଏ କମ୍ପ୍ୟୁଟର ପିସି ପାଇଁ ଦରକାର, ନିହାତି ଦରକାର, କିନ୍ତୁ ମୋବାଇଲ ପାଇଁ କିଛି ବି ଦରକାର ନାହିଁ। ମୋବାଇଲର ଆପ୍ଲିକେସନରେ, ସଫ୍ଟୱେୟାରରେ ସେଇ ଜିନିଷ ଥାଏ। ଆପଣ ପ୍ଲେ ଷ୍ଟୋର କୌଣସି ପ୍ରକାର ଆଣ୍ଟିଭାଇରସ୍ ଡାଉନଲୋଡ୍ କରନ୍ତୁ ନାହିଁ। ଆଉ 4 ନମ୍ବରରେ ମୁଁ ଆପଣଙ୍କୁ କହିବି କିବୋର୍ଡ। ଆପଣ ବହୁତ ସାରା ଆପ୍ଲିକେସନ ପ୍ଲେ ଷ୍ଟୋରରେ ଦେଖିଥିବେ କିବୋର୍ଡ ରିଲେଟେଡ୍, ତ ତାକୁ ମଧ୍ୟ ଡାଉନଲୋଡ୍ କର ନାହିଁ। କ'ଣ ହେଉଛି, ସେ କିବୋର୍ଡରେ ଆମେ ଯାହା ବି ଟାଇପ୍ କରିବା ସେଗୁଡ଼ାକ ସେଭ୍ କରିନେଉଛି। ଫଳରେ ଫର ଏକ୍ଜାମ୍ପଲ୍ ଆମେ କିଛି ଅନଲାଇନ୍ ପେମେଣ୍ଟସ୍ କରୁଛନ୍ତି, ହେଲା ତ ଅନଲାଇନ୍ ପେମେଣ୍ଟସ୍ ଯେତେବେଳେ କରୁଛନ୍ତି ତ ଆମେ ଡେବିଟ୍ କାର୍ଡ଼ ଦ୍ୱାରା ମନେକର ପେମେଣ୍ଟ କରୁଛନ୍ତି, ତ ସେଠି କ'ଣ ହୁଏ, ଆମେ ଆମ କାର୍ଡ଼ ନମ୍ବର ଏଣ୍ଟ୍ରି କରନ୍ତି, ଆମ ଏକ୍ସପାୟରି, ଏଟିଏମ୍ର expiry date and year mention କରନ୍ତି, ଆମର CVV mention କରନ୍ତି। ତ ଏଇ ଯେଉଁ ଜିନିଷ ଆମେ ମେନସନ୍ କରନ୍ତି ସେ କ'ଣ ତାକୁ ସେଭ୍ କରିନିଏ। ଆପଣ ବୁଝିପାରୁଥିବେ, କାର୍ଡ଼ ନମ୍ବର ନେଇଗଲେ, ମନ୍ଥ ଆଣ୍ଡ ଇୟର ନେଇଗଲେ, CVV ନେଇଗଲେ, ତାପରେ କ'ଣ ହେବ ଆପଣ ଜାଣିଥିବେ, ଆପଣଙ୍କର ଆକାଉଣ୍ଟରୁ ପଇସା ସେ ତ ଜାଣିଗଲେ, ତେଣୁ ପରବର୍ତ୍ତୀ ସମୟରେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିବ ଆଉ କ'ଣ। ତେଣୁ ଏଇଭଳି କିବୋର୍ଡ ୟୁଜ୍ କରନ୍ତୁନି। ଆପଣଙ୍କ ଫୋନରେ ଯେଉଁ କିବୋର୍ଡ ଆସିଛି ସେଇ କିବୋର୍ଡକୁ ୟୁଜ୍ କରନ୍ତୁ। ଆଉ ଏ ଯେଉଁ ପ୍ଲେ ଷ୍ଟୋରରେ ଯେଉଁ ବିଭିନ୍ନ ପ୍ରକାର କିବୋର୍ଡ ମିଳୁଛି ତାଠାରୁ ନିଜକୁ ଦୂରେଇ ରଖନ୍ତୁ। ତାପରେ ମୁଁ ଆପଣଙ୍କୁ ପଞ୍ଚମ ଆପ୍ଲିକେସନ କହିବି। ତ ପଞ୍ଚମ ଆପ୍ଲିକେସନଟି ହେଉଛି, ଦେଖିଥିବେ କିଛି ଅନଲାଇନ୍ ସପିଂ କରିବା ପାଇଁ କିଛି ଆପ୍ଲିକେସନ ଅଛି, ହେଲା ତ ଯେଉଁ ସେଇ ସପିଂ କରିବା ପାଇଁ ଯେଉଁ ଆପ୍ଲିକେସନ ଅଛି, ଲୟାଲିଟି ଷ୍ଟୋର ଆପ୍ଲିକେସନ ଅଛି, ସେଇ ଆପ୍ଲିକେସନ ଠାରୁ ନିଜକୁ ଦୂରେଇ ରଖନ୍ତୁ। କ'ଣ ହେଉଛି ସେଗୁଡ଼ାକରେ ଦେଖିଥିବ ଅପସନ୍ ଥିବ save your card, add your account, ଏମିତି ଅପସନ୍ ଥିବ। ତ ସେଇଗୁଡ଼ାକରେ କ'ଣ ଆପଣ ଯଦି ସେଭ୍ କରିବେ, ଆକାଉଣ୍ଟକୁ ଆଡ୍ କରିବେ, ସେମାନଙ୍କୁ ଇଜି ହେଇଗଲା ଆପଣଙ୍କ ଆକାଉଣ୍ଟରୁ ପଇସା ଲୁଟିବା ପାଇଁ। ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇଦେଲେ କିମ୍ବା ଆପଣଙ୍କର ସେଭ୍ your card, ଆପଣଙ୍କର କାର୍ଡ଼ ନମ୍ବର ଦେଇଦେଲେ, ଆପଣଙ୍କର ସେଇ ପିନ୍, ସରି ଏକ୍ସପାୟରି ଯାହା ଅଛି ଦେଇଦେଲେ ଏଟିଏମ୍ର, ତା ସହିତ ପିନ୍ ଆପଣ CVV number ଦେଇଦେଲେ, ଯଦି ଦେଇଦେଲେ ଆପଣ ତାପରେ କ'ଣ ହେଲା କହିଲା ସେ ସେଭ୍ ହେଇଯିବ ସେଇ ଆପ୍ଲିକେସନରେ। ତ ଆପ୍ଲିକେସନରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ସେଭ୍ ହେଲା ପରେ ଆପଣ ଜାଣିପାରୁଥିବେ କ'ଣ ହେବ। ତେଣୁ ଏଇ ଯେଉଁ ଅନଲାଇନ୍ ଷ୍ଟୋର ଯେଉଁ ବିଭିନ୍ନ ପ୍ରକାର ଲୟାଲିଟି ଆପ୍ ଷ୍ଟୋର ରହୁଛି ସେଗୁଡ଼ାକ ଆପଣ ଭୁଲରେ ବି ଡାଉନଲୋଡ୍ କରନ୍ତୁ ନାହିଁ। ତ ଆପଣଙ୍କୁ ମୋର ଏତିକି ନିବେଦନ, ଏଇ ଯେଉଁ ପାଞ୍ଚଟି ଆପ୍ଲିକେସନ କହିଲି, ଏଇ ପାଞ୍ଚଟି ଆପ୍ଲିକେସନ ଭୁଲରେ ବି ଡାଉନଲୋଡ୍ ଆପଣଙ୍କ ଫୋନରେ କରନ୍ତୁ ନାହିଁ। ଫଳରେ ଆପଣଙ୍କ ଡାଟାକୁ ହ୍ୟାକ୍ କରିବେ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର କ୍ଷତି ସହିବାକୁ ପଡ଼ିବ। ଆଉ ଏମିତି ବି ଯଦି ଏଇ ଆପ୍ଲିକେସନ ଗୁଡ଼ିକୁ ଆପଣ ଡାଉନଲୋଡ୍ କରିବେ, ଆପଣ ଫୋନର ଲଙ୍ଗଜିବିଲିଟି କମିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ କେମିତି ଆମର ଭିଡ଼ିଓ ଲାଗିଲା, ଆଉ ଫ୍ରେଣ୍ଡସ୍ ମାନଙ୍କୁ, ଆପଣଙ୍କ ନିଜ ଲୋକମାନଙ୍କୁ ସେୟାର କରିନେବେ, ସେ ବି ବିଷୟରେ ଜାଣିବା ନିହାତି ଦରକାର। ଆଉ ମୁଁ କହି ରଖିବି, ଯେଉଁମାନେ ଏଇ ଆପ୍ଲିକେସନ ଅଲରେଡ଼ି ଡାଉନଲୋଡ୍ କରିକି ରଖିଛନ୍ତି ସେମାନଙ୍କୁ ମୋର ଏତିକି ନିବେଦନ, ଅତି ଶୀଘ୍ର ଏଇ ଆପ୍ଲିକେସନ ଗୁଡ଼ାକ କାଟି ଦିଅନ୍ତୁ, ଅନଇନଷ୍ଟଲ୍ କରିଦିଅନ୍ତୁ, ଏଗୁଡ଼ାକ କିଛି ବି ଦରକାର ନାହିଁ। ଆଉ ଆଜିର ଭିଡ଼ିଓ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲର ଫ୍ୟାମିଲି ମେମ୍ବର ହୋଇଯାଆନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଦମଦାର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।